ବାପର ଚାଲିଛି ଅନୈତିକ ସମ୍ପର୍କ। ମୋ ବାପା ବାହା ହୋଇଯାଇଛି, ଆଉ ଏବେ ମୋ ମା ଏଠି ଧାରଣା ଦେଉଛି ନ୍ୟାୟ ପାଇଁ। ଆମକୁ ଛାଡ଼ି ଆମ ବାପା ଅନ୍ୟ ସ୍ତ୍ରୀର ହାତ ଧରି ଚାଲିଗଲା। ଆମକୁ ବାପ ଛେଉଣ୍ଡ କରି ମୋ ମାକୁ ଛାଡ଼ି ଦ୍ୱିତୀୟ ବିବାହ କଲା। ଏବେ ଆମେ ଭାଇ ଭଉଣୀ ଦିଟା କରିବୁ କ'ଣ? ଏବେ ମୋ ମା କରିବ କ'ଣ? ମୋ ମା ଆଖିରୁ ଲୁହ ଶୁଖୁନି, ହେଲେ ମୋ ବାପା ପର ସ୍ତ୍ରୀ ସହ ଅଏସ କରୁଛି। ଏବେ ଆମ ଭବିଷ୍ୟତ କ'ଣ ହେବ? ଏବେ ଆମକୁ ନ୍ୟାୟ ଦରକାର। ହଁ ଆଜ୍ଞା, ପ୍ରଥମ ସ୍ତ୍ରୀ ପିଲାକୁ ଛାଡ଼ି ଲୁଚି ଲୁଚି ଯାଇ ସ୍ୱାମୀ କରିଛି ଦ୍ୱିତୀୟ ବିବାହ। ଯାହାକୁ ଜାଣିବା ପରେ ଏବେ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ ଏବଂ ଦୁଇ ପିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ପୋଡ଼ାଡିହିରେ। ଖୋର୍ଦ୍ଧା ଜିଲ୍ଲା ଚୂଡ଼ା ଗାଁର ବସନ୍ତ ରାଉତ ଇଟାମାଟି ଥାନା ଅନ୍ତର୍ଗତ ବଡ଼ ମାଣ୍ଡୁସର ଗାଁର ମଞ୍ଜୁଳା ରାଉତଙ୍କୁ 2008ରେ ବିବାହ କରିଥିଲେ। ମଞ୍ଜୁଳା ଏବଂ ବସନ୍ତଙ୍କର ଗୋଟିଏ 13 ବର୍ଷର ପୁଅ ଏବଂ 9 ବର୍ଷର ଝିଅ ଅଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା, ଯେଉଁଥିପାଇଁ ମଞ୍ଜୁଲତା ତାଙ୍କ ବାପ ଘରେ ରହୁଥିଲେ। ଆଉ ଏହାର ସୁଯୋଗ ନେଇ ସ୍ୱାମୀ ରଖି ଚାଲିଥିଲା ଆଉ ଗୋଟେ ଝିଅ ସହ ଅନୈତିକ ଶାରୀରିକ ସମ୍ପର୍କ। ଆଉ ପ୍ରଥମ ସ୍ତ୍ରୀକୁ ନ ଜଣେଇ ଉକ୍ତ ଯୁବତୀଙ୍କୁ ବିବାହ କରିଛି। ଆଉ ଯାହା ଜଣାପଡ଼ିବା ପରେ ଏବେ ସ୍ୱାମୀ ପାଖରେ ଆସି ପହଞ୍ଚିଛି ପ୍ରଥମ ସ୍ତ୍ରୀ ସହ ପୁଅ ଆଉ ଝିଅ। ଆଉ ଯାହା ସୂଚନା ମିଳୁଛି, ସ୍ୱାମୀ ଏବେ ଦ୍ୱିତୀୟ ସ୍ତ୍ରୀ ପାଖରେ ରହୁଛି। ଆଉ ଏତିକି ବେଳେ ପହଞ୍ଚି ଯାଇଛନ୍ତି ପ୍ରଥମ ସ୍ତ୍ରୀ ସହ ପ୍ରଥମ ସ୍ତ୍ରୀର ଦୁଇଟି ଛୁଆ। ଆଉ ବାପାକୁ ଫେରାଇ ନେବାକୁ ଆସିଛି ପୁଅ। Bureau report, Odisha Bhaskar.